Preview.
ଏବେ ଆପଣଙ୍କ ପାଇଁ ଆଉ କିଛି ବଡ଼ ଖୁସି ଖବର ଆସିଯାଇଛି, ଯାହା ସମସ୍ତଙ୍କର ମଧ୍ୟ ଅପେକ୍ଷା ଥିଲା। କାହିଁକି ନା ଆପଣମାନେ ଜାଣିଛନ୍ତି, କରୋନା ମହାମାରୀ ପାଇଁ ରାଜ୍ୟରେ ବହୁତ କିଛି ନୁକସାନ ହେବା ସହିତ ତା ଛଡ଼ା ବହୁତ କିଛି ମଧ୍ୟ କ୍ଷୟକ୍ଷତି ବି ଘଟିଛି, ଯେଉଁଥିପାଇଁ ସମସ୍ତେ ଆଶା କରି ଚାହିଁଛନ୍ତି କରୋନା ଟୀକା କେବେଠାରୁ ଲାଗୁ ହୋଇଯିବ, ଯାହାଫଳରେ ଲୋକଙ୍କୁ ମଧ୍ୟ କିଛି ଆଶ୍ୱସ୍ତି ମିଳିବ। ତେବେ ଏ ନେଇ ମଧ୍ୟ ଆଜି କେନ୍ଦ୍ର ସରକାର କିଛି ବଡ଼ ଅପଡେଟ୍ ଦେଇଛନ୍ତି କି ଜାନୁଆରୀ ୧୬ରୁ କରୋନା ଟୀକା ମଧ୍ୟ ଲାଗୁ ହୋଇଯିବ। ତେବେ ଆଗକୁ ଆମେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଜାନୁଆରୀ ୧୬ରୁ ଦେଶରେ ଆରମ୍ଭ ହେବ କରୋନା ଟୀକାକରଣ। ଏବେ ଟୀକାକରଣ ନେଇ ଦେଶରେ ଡ୍ରାଏ ରନ୍ ଚାଲିଥିବା ବେଳେ ଜାନୁଆରୀ ୧୬ରୁ ଲୋକଙ୍କୁ ଟୀକା ଦିଆଯିବ ବୋଲି ଘୋଷଣା କରିଛନ୍ତି ଭାରତ ସରକାର। ପ୍ରଥମ ପର୍ଯ୍ୟାୟରେ ୩ କୋଟି ସ୍ୱାସ୍ଥ୍ୟକର୍ମୀଙ୍କୁ କରୋନା ଟୀକା ଦିଆଯିବ ବୋଲି ଜଣାପଡ଼ିଛି। ଏହାପରେ ୫୦ ବର୍ଷରୁ ଉର୍ଦ୍ଧ୍ୱ ଏବଂ ଅନ୍ୟ ଗମ୍ଭୀର ରୋଗରେ ପୀଡ଼ିତ ଥିବା ୫୦ ବର୍ଷରୁ କମ୍ ବର୍ଷର ୨୭ କୋଟି ଲୋକଙ୍କୁ କରୋନା ଟୀକା ଦିଆଯିବ ବୋଲି ଆଜି କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଶନିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ କରୋନା ସ୍ଥିତି ସମ୍ପର୍କରେ ଏକ ସମୀକ୍ଷା ବୈଠକ ଡକାଇଥିଲେ, ଯେଉଁଥିରେ ଟୀକାକରଣ ଅଭିଯାନ ଆରମ୍ଭ ନେଇ ତାରିଖ ଘୋଷଣା କରାଯାଉଛି। ଅନ୍ୟପକ୍ଷରେ ସେରମ୍ ଇନଷ୍ଟିଚ୍ୟୁଟ୍ର ସିଇଓ ଅଦର ପୁନାୱାଲା କହିଛନ୍ତି ଯେ ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଦିଷ୍ଟ ସ୍ଥାନରେ ଟୀକା ପହଞ୍ଚାଇ ଦିଆଯିବ। ଏହା ପୂର୍ବରୁ ଟୀକାକରଣ ନେଇ ସରକାର ଦୁଇଟି କରୋନା ଟୀକାକୁ ଅନୁମତି ଦେଇଥିଲେ। ସେରମ୍ ଇନଷ୍ଟିଚ୍ୟୁଟ୍ ଉତ୍ପାଦନ କରୁଥିବା ଅକ୍ସଫୋର୍ଡ ଆଷ୍ଟ୍ରାଜେନେକା ଟୀକା କୋଭିସିଲ୍ଡ ଏବଂ ଭାରତ ବାୟୋଟେକ୍ରେ କୋଭାକ୍ସିନ୍ର ଟୀକାରେ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦିଆଯାଇଥିଲା। ଏହାପରେ ଦେଶରେ ଡ୍ରାଏ ରନ୍ ଆରମ୍ଭ କରାଯାଇଥିଲା। ଡ୍ରାଏ ରନ୍ ଶେଷ ହୋଇ ଆସିଥିବା ବେଳେ ସରକାର ଆଜି ଟୀକାକରଣ ତାରିଖ ଘୋଷଣା କରି ଖୁସି ଖବର ମଧ୍ୟ ଦେଇଛନ୍ତି, ଯାହାକି ବହୁତ ବଡ଼ ଖବରଟିଏ। ତେବେ ଆପଣଙ୍କ ମତାମତ ନିହାତି ଜଣାଇବେ, କିପରି ଲାଗୁଛି ଆପଣମାନଙ୍କୁ।